କିଛି କଥା କହିଥାନ୍ତେ, ତାହେଲେ ଚପଲ ମାରି ଶିଖେଇ ଦେଇଥାନ୍ତି ବନ୍ଧୁର ବନ୍ଧୁ ସ୍ତ୍ରୀ ସହିତ କେମିତି କଥା ହବ।
ଆଚ୍ଛା ମୋନାଲିସା, ତୁମେ କଣ ସମୀର ପରିଜାକୁ ଭଲ ପାଉନଥିଲ?
ହଁ, ଭଲ ପାଉଥିଲି। ସେଇ ପ୍ରଶ୍ନ ତମର ଆଗରୁ ପଚାରିବାର ଥିଲା, ହୁଏତ ସଠିକ ଉତ୍ତର ପାଇପାରିଥାନ୍ତ।
ଆଚ୍ଛା, ଯଦି ମୁଁ କହେ ତୁମେ ଜଣେ ଅସତୀ, ତୁମେ ଜଣେ ଚରିତ୍ରହୀନ।
ତମେ କହିବାର ସୀମା ଟପି ଯାଉଛ।
ତୁମେ ଜଣେ ବ୍ୟଭିଚାରିଣୀ। ରହିଗଲ କାହିଁକି? କହିବନି? ମୋ ପ୍ରଶ୍ନର ଉତ୍ତର ଦିଅ।
କି ଉତ୍ତର ଦେବି ତୁମ ପ୍ରଶ୍ନର ମୁଁ? ଆରେ, ମୁଁ ତ ଯାହାକୁ ଭଲ ପାଉଥିଲି ତାକୁ ତ ପାଇପାରିଲିନି। କେବଳ ମୋ ବାପାଙ୍କର ଗୋଟିଏ ଜିଦ୍ ପାଇଁ ଆଜି ମୋର ଏତେ ବଡ ସର୍ବନାଶ ହେଇଯାଇଛି। ମୁଁ ବା ଆଉ କାହାକୁ କହିବି? ତେଣୁ ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣ କହିପାରନ୍ତି।